ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଦିବସ ଉପଲକ୍ଷେ ସ୍ଥାନୀୟ ଯାଜପୁର ରୋଡସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ରକ୍ତ ଭଣ୍ଡାରର କର୍ମକର୍ତ୍ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ୟୁଥ୍ ରେଡକ୍ରସ ଓ ମୋ କଲେଜ ଅଭିଯାନର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବରେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଯାଜପୁର ରୋଡର ଗୋଷ୍ଠୀ ସ୍ୱାସ୍ଥ୍ୟର ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପୃଷ୍ଟି ଓ ତାଙ୍କ ସହଯୋଗୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିବା ବେଳେ ଯାଜପୁର ରୋଡର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ପ୍ରେରଣା ଯୋଗାଇଥିଲେ। ଏଥିରେ ଏନ୍ସିସି ଓ ଏନ୍ସିସିର କ୍ୟାଡେଟ୍ ଓ ସ୍ୱେଚ୍ଛାସେବୀମାନଙ୍କର ଶିବିରକୁ ପରିଚାଳନା କରିଥିଲେ।
ମୋ ନାଁ ସ୍ମରଣିକା ନାୟକ, ଘର ଧବଳଗିରି। ଆଉ ଏଇଟା ମୁଁ ସେକେଣ୍ଡ ଟାଇମ୍ ପାଇଁ ବ୍ଲଡ଼ ଦେଉଛି। ବ୍ଲଡ଼ ଦେଇକି ମୁଁ ବହୁତ ଖୁସି ଅଛି, କାରଣ ଆମ ସମାଜରେ ପ୍ରତ୍ୟେକ ଦିନ ବହୁତ ଲୋକ ରକ୍ତ ଅଭାବରେ ମରିଯାଉଛନ୍ତି। ତ ଆମ ରକ୍ତ ଯଦି କାହାର ଜୀବନ ବଞ୍ଚେଇ ପାରୁଛି, ତ ନିଶ୍ଚୟ ବ୍ଲଡ଼ ଦେବା ଉଚିତ। ଆମ ସମସ୍ତଙ୍କୁ କହିବି, ଯୋଉ ଆପଣ ପାଖରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସେଇଠି ବ୍ଲଡ଼ ଦିଅନ୍ତୁ, ପାଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଆପଣ ବ୍ଲଡ଼ ଦିଅନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ ଆଜିକାର ଯୁବପିଢ଼ିମାନଙ୍କୁ ରକ୍ତଦାନ ବିଷୟରେ?
ଯେଉଁମାନେ ହେଲ୍ଦି ଡୋନର, ଯେଉଁମାନଙ୍କର କୌଣସି ଡିଜିଜ୍ ନାହିଁ, କିଛି ରୋଗ ନାହିଁ ଅଲଗା ଯେଉଁଥିରେ ବ୍ଲଡ଼ ଡୋନେସନ୍ କରିହେବ, ସେମାନେ ନିହାତି ଭାବରେ ବ୍ଲଡ଼ ଡୋନେସନ୍ କରିବା କଥା। ବ୍ଲଡ଼ ଡୋନେସନ୍ କଲେ ବିଭିନ୍ନ ପ୍ରକାର ରୋଗ, ହାର୍ଟ ଡିଜିଜ୍ ହଉ, ବ୍ଲଡ଼ ପ୍ରେସର ହଉ, ବିଭିନ୍ନ ପ୍ରକାର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଯାହା ବି ଅଛି, ସେଇଟା ସବୁ ନିୟନ୍ତ୍ରଣରେ ରହେ। ତ ବ୍ଲଡ଼ ଡୋନେସନ୍ କରିବା ନିହାତି ଆବଶ୍ୟକ। ଏହା କିଛି ତାପରେ ଅସୁବିଧା ନାହିଁ। ଲୋକମାନେ ପ୍ରାୟ ଯୁବପିଢ଼ି ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ଷ୍ଟିଗ୍ମା ଅଛି, ଭୟ ଅଛି କି ଆମେ ବ୍ଲଡ଼ ଡୋନେସନ୍ କଲେ ଆମ ବ୍ଲଡ଼ଟା ସରିଯିବ। ବ୍ଲଡ଼ଟା ସବୁ ରିନ୍ୟୁ ହୁଏ, 120 ଦିନରେ ବ୍ଲଡ଼ ରିନ୍ୟୁ ହୁଏ। ତ ବ୍ଲଡ଼ ଡୋନେସନ୍ କରିବାଟା ଗୋଟେ ଭଲ ଜିନିଷ ଆଉ ସେଇଟା କରିବା କଥା। ଆମେ ଆମ କାମ ହେଲା ଆମେ ସମସ୍ତଙ୍କୁ ଉତ୍ସାହିତ କରିବା, ସମସ୍ତଙ୍କୁ ଇଏ କରିବା, ଟ୍ରେନିଂ ଦେବା କି ବ୍ଲଡ଼ ଡୋନେସନ୍ କରିବା ଉଚିତ। ବ୍ଲଡ଼ ଡୋନେସନ୍ କଲେ ଅଲଗା ଲୋକ ଜୀବନ ତ ବଞ୍ଚୁଛି, ନିଜ ଜୀବନ ପ୍ରତି ବି ଭଲ ପ୍ରଭାବ ଅଛି। କିନ୍ତୁ ଏହା ରଖିବା ଦୃଷ୍ଟିରେ କି ସେ ନିହାତି ଭାବରେ ହେଲ୍ଦି ଡୋନର ହେବା ଉଚିତ।
ପରିଚୟ ଦିଅନ୍ତୁ ଆପଣ।
ମୁଁ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ଇଂରାଜୀ ବିଭାଗରେ ଅଧ୍ୟାପନା କରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ।
କ'ଣ କହିବେ ଆଜି ମହାବିଦ୍ୟାଳୟ ଯେଉଁ ରକ୍ତଦାନ ଶିବିରକୁ ନେଇ କ'ଣ କହିବେ?
ମହାବିଦ୍ୟାଳୟ ତରଫରୁ ଆମର ପ୍ରତ୍ୟେକ ବର୍ଷ ଏନ୍ଏସ୍ଏସ୍ ଡେ ଯେଉଁ ପାଳିତ ହୁଏ ସେପ୍ଟେମ୍ବର 24 ତାରିଖରେ, ସବୁ ବର୍ଷ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଏଥିରେ ପିଲାମାନେ ବହୁ ସଂଖ୍ୟାରେ ଆଜି ଅଂଶଗ୍ରହଣ କରନ୍ତି ଏବଂ ବାହାରୁ ସମସ୍ତେ ଡୋନର ଆସନ୍ତି ଏବଂ ବ୍ଲଡ଼ ଡୋନେସନ୍ ହୁଏ। ଆଜି ମଧ୍ୟ ହୋଇଛି।
ତ କ'ଣ କହିବେ ଯୁବପିଢ଼ିଙ୍କୁ ଏ ରକ୍ତଦାନକୁ ନେଇକି କ'ଣ ପ୍ରେରଣା ଦେବେ?
ଦେଖନ୍ତୁ, ରକ୍ତଦାନ ହେଉଛି ମହାଦାନ ଯେଉଁଟା କୁହାଯାଇଛି, କାହିଁକିନା ଆମେ ଯେତେବେଳେ ବ୍ଲଡ଼ ଦିଅନ୍ତି ସେତେବେଳେ ଆମେ ଗୋଟେ ଜୀବନ ବଞ୍ଚାନ୍ତି। ଆପଣ ଜାଣିଥିବେ ଯେ ଓଡ଼ିଶାରେ କ'ଣ ଭାରତରେ ମଧ୍ୟ ରକ୍ତହୀନତା ଏବଂ ଆକ୍ସିଡେଣ୍ଟ ଜନିତ ଯେତିକି ରକ୍ତ କ୍ଷୟ ହେଉଛି, ସେଥିରେ ବହୁତ ରୋଗୀଙ୍କର ଜୀବନ ଯାଉଛି। ଏବଂ ମେଡ଼ିକାଲ ଅଫିସରମାନେ ବି କୁହନ୍ତି ଯେ ଆମେ ଯେଉଁ ବ୍ଲଡ଼ ୟୁନିଟ୍ ସଂଗ୍ରହ କରନ୍ତି ସେଇଟା 2-3 ଦିନ ଭିତରେ ସରିଯାଏ। ତେଣୁ ଆମର ଅଧିକ ମାତ୍ରାରେ ରକ୍ତ ଦେବା ଆବଶ୍ୟକ, କାହିଁକିନା ଯେଉଁ ରକ୍ତଦାତାମାନେ ଯେଉଁମାନେ ରକ୍ତ ଦେବେ ସେମାନଙ୍କର ମଧ୍ୟ ବ୍ଲଡ଼ ପ୍ୟୁରିଫାଏ ହେବ ଏବଂ ନୂଆ ବ୍ଲଡ଼ ସୃଷ୍ଟି ହେବ ଏବଂ ଯାହାକୁ ସେ ବ୍ଲଡ଼ ଦିଆଯିବ ତାର ମଧ୍ୟ ପ୍ୟୁରିଫିକେସନ୍ କରାଯିବ। ତେଣୁ ବ୍ଲଡ଼ ଦେବା ନିହାତି ଆବଶ୍ୟକ, କାରଣ ଆମେ ନିଜର ମଧ୍ୟ ଏଥିରେ ଲାଭ କରୁଛନ୍ତି ଏବଂ ଅନ୍ୟମାନଙ୍କର ମଧ୍ୟ ବଞ୍ଚଉଛନ୍ତି।
ଟିକେ ପରିଚୟ ଦିଅନ୍ତୁ ଆପଣ।
ମୁଁ ଏନ୍ଏସ୍ଏସ୍ ୟୁନିଟ୍ 1ର ପ୍ରୋଗ୍ରାମ ଅଫିସର ଅଛି ବ୍ୟାସନଗର ଅଟୋନମସ୍ କଲେଜ। ମୋ ନାଁ ଶଶିକାନ୍ତ ଲେଙ୍କା। ଆମ ପ୍ରିନ୍ସିପାଲ ସାର୍ ଏଥିରେ ବହୁତ ଆମକୁ ସହଯୋଗ କରିଛନ୍ତି। ଆଜି ଯେ ଅନୁଷ୍ଠାନ ଆପଣମାନେ ଦେଖୁଛନ୍ତି, ଏନ୍ଏସ୍ଏସ୍ରେ ଏନ୍ସିସି, ୱାଇଆର୍ସି ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଏ ପ୍ରୋଗ୍ରାମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇପାରିଛି। ସେଥିପାଇଁ ମୁଁ ଆମର ପ୍ରିନ୍ସିପାଲ ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର ଏନ୍ଏସ୍ଏସ୍ ୟୁନିଟ୍ 1, 2 ଆଉ ଗାର୍ଲସ ୟୁନିଟ୍ରେ 80 ଜଣ କରି ଭଲେଣ୍ଟିୟର ଅଛନ୍ତି। ପ୍ରତ୍ୟେକ ପିଲା ସମସ୍ତଙ୍କର ନିଜ ନିଜର କର୍ତ୍ତବ୍ୟକୁ ବୁଝିପାରିଛନ୍ତି ଏବଂ ସମସ୍ତେ ନିଜ ନିଜର ଅଧ୍ୟବସାୟ ଜାରି ରଖିଛନ୍ତି ଏଠି। ଆଉ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ସ୍ୱେଚ୍ଛାକୃତ ଭାବେ ଯେଉଁମାନେ ରକ୍ତଦାନ କରିଛନ୍ତି ସେମାନଙ୍କର ବହୁତ ବହୁତ ଧନ୍ୟବାଦ। ସେଥିମଧ୍ୟରେ ଆମର କିଛି କଲେଜର ଷ୍ଟାଫ୍ ମାନେ ଅଛନ୍ତି ଆଉ ମୋର ସାଙ୍ଗସାଥି ମଧ୍ୟ କିଛି ଆସିକି ଦେଇଛନ୍ତି। ବେସିକାଲି ମୁଁ କମର୍ସ ଡିପାର୍ଟମେଣ୍ଟର ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେବି। ଆଉ ସେମାନେ ବି ମଧ୍ୟ ବହୁତ ମୋ ଆଜ୍ଞା ମଧ୍ୟରେ ସେମାନେ ଆସିକି ଏଥିରେ ବ୍ଲଡ଼ ଡୋନେସନରେ ପାର୍ଟିସିପେଟ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଥିରେ ଆମର ଅଣଶିକ୍ଷକ କର୍ମଚାରୀମାନେ ଏଥିରେ ମଧ୍ୟ ବହୁତ ବହୁତ ସହଯୋଗ କରିଛନ୍ତି। ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଆମର +2 ବିଷ୍ଣୁ ବାରୁଡ଼ି ସାର୍ ଏଥିରେ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସାର୍, ଟିକେ ପରିଚୟ ଦେଲେ।
ମୋ ନାଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାଜପୁର ରୋଡ଼।
କ'ଣ କହିବେ ସାର୍, ଆଜି ମହାବିଦ୍ୟାଳୟ ଯେଉଁ
ଆଜି ହେଉଛି ଏନ୍ଏସ୍ଏସ୍ ଡେ। ଏନ୍ଏସ୍ଏସ୍ର ମେସେଜ ହେଉଛି, ମୁଁ ମୋ ପାଇଁ ନୁହେଁ, ମୁଁ ସମାଜ ପାଇଁ।
ଅନ୍ୟମାନଙ୍କ ପାଇଁ। ଏବଂ ସେଇ ଆଭିମୁଖ୍ୟ ରଖି ଆମ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଆମର ପ୍ରତ୍ୟେକ ବର୍ଷ 24/9/2022, ଯେଉଁଟାକି NSS ଦିବସ, ଏଇଟା ପାଳନ କରି ଆସୁଛି ରକ୍ତଦାନ ଶିବିର ଅନୁଷ୍ଠାନ ବା ଅନୁଷ୍ଠିତ ବା ସମ୍ପାଦିତ କରିବା ଅବସରରେ। ତେଣୁ ମୁଁ ବିଶେଷ କରି ଆଜି ଖୁସି ଏଇଥିପାଇଁ ଯେ ମୋର ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ସେମାନେ ରକ୍ତଦାନ କରୁଛନ୍ତି। ଏପରିକି ମଧ୍ୟ ବାହାରର ଯାଜପୁରର ଯେଉଁ ମୋର ବନ୍ଧୁମାନେ, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟସ୍ ଏବଂ ଏପରିକି ମଧ୍ୟ ଯେଉଁମାନେ ବୁଦ୍ଧିଜୀବୀ, ସେମାନେ ବି ଆସୁଛନ୍ତି ଏବଂ ସେ ରକ୍ତଦାନ କରୁଛନ୍ତି, ଅଫିସିଆଲ୍ସ ମଧ୍ୟ। ଏବଂ ଏଥିରେ ଗୋଟେ ସ୍ପଷ୍ଟ ଅନୁଭୂତ ହେଉଛି ଯେ ମହାବିଦ୍ୟାଳୟକୁ ସମସ୍ତେ ବର୍ତ୍ତମାନ ଭଲ ପାଉଛନ୍ତି। ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ଏବଂ ବୁଦ୍ଧିଜୀବୀ ସମସ୍ତେ ଏକାକାର ହେଇଛନ୍ତି। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଦିନେ ଏକ ନମ୍ବର ଥିଲା, ବର୍ତ୍ତମାନ ବି ଏକ ନମ୍ବର ଅଛି ଏବଂ ସବୁ କାର୍ଯ୍ୟ ମଧ୍ୟ ଏଠି ସମ୍ପାଦିତ ହେଉଛି। ଆଜି ମଧ୍ୟ ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି।
ସାର୍, କେତେ ଆଶା ରଖିଛନ୍ତି ଆପଣ ଆଜି ବ୍ଲଡ ୟୁନିଟ୍
ଆମେ ତ ଆଶା ରଖିଛୁ 100 ୟୁନିଟ୍ ଉପରେ ନିଶ୍ଚିତ ଭାବେ ହେବ, ଆହୁରି ମଧ୍ୟ ଅଧିକା ହେଇପାରେ। କାରଣ ଆମେ ଏପରି ମଧ୍ୟ ପ୍ରିପାରେଟରୀ ମିଟିଂ କରିଥିଲୁ। ଆଉ ପ୍ରିପାରେଟରୀ ମିଟିଂରେ ଯେଉଁ NSS ପିଲା, YRC ପିଲା, NCC ପିଲା, ମୋ କଲେଜ ଅଭିଯାନ ଯେଉଁ ସବୁ ଅଛନ୍ତି ଛାତ୍ରଛାତ୍ରୀ, ସମସ୍ତେ ମଧ୍ୟ ଆସୁଛନ୍ତି ଏବଂ ବହୁ ସଂଖ୍ୟାରେ ଦେଉଛନ୍ତି। ତେଣୁ ଆମେ ଅନୁମାନ କରୁଛୁ 100 ୟୁନିଟ୍ ଉପରେ ମଧ୍ୟ ନିଶ୍ଚିତ।
ସାର୍, କ'ଣ କହିବେ ଯୁବପିଢ଼ିକୁ ଏ ରକ୍ତଦାନକୁ ନେଇ?
ଯୁବପିଢ଼ିମାନଙ୍କୁ ମୁଁ ଏତିକିଟା ସନ୍ଦେଶ ଦେବାକୁ ଚାହୁଁଛି ଯେ ସେମାନେ ସମାଜ ତାଙ୍କ ଉପରେ ନିର୍ଭର କରୁଛି ଏବଂ ସେମାନେ ବର୍ତ୍ତମାନ ସାହସ ହେବା ଦରକାର ଏବଂ ବିଶେଷ କରି ତାଙ୍କର ଯେଉଁ ଉତ୍ସର୍ଗୀକୃତ ଜୀବନ ମାଧ୍ୟମରେ ସମାଜକୁ ଦାନ, ଏଇଟା ହେଉଛି ଗୋଟେ ବଡ଼ ଅବଦାନ ଏବଂ ଯାହାଦ୍ୱାରା କି ସମାଜର ଅଗ୍ରଗତି ହେବ। ଏବଂ ବିଶେଷ କରି ଯେଉଁ ପରସ୍ପର ଭିତରେ ରକ୍ତଦାନ ନାମ ଗୋଟେ ମହାନ ଦାନ ଏବଂ ଯେଉଁଟାକି ଅନ୍ୟକୁ ଭଲ ପାଇ ନ ପାଇଲେ ଆମେ ଏକ ରକ୍ତଦାନ କରିପାରିବା ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ପ୍ରକୃତରେ ସମସ୍ତେ ପରସ୍ପରକୁ ଭଲ ପାଇବା ଦରକାର ଏବଂ ବିଶେଷ କରି ଯୁବପିଢ଼ି ପରସ୍ପରକୁ ଭଲ ପାଇ ଏବଂ ବିଶେଷ ସମାଜର ଅଗ୍ରଗତିରେ ସାମିଲ ହେବା ଦରକାର।